ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ରାଇକେଳାରେ ଘଟିଛି ଲୋମହର୍ଷଣକାରୀ ଘଟଣା। ମେସେସ୍ ଗୀତାରାଣୀ ମହାନ୍ତି ଖଣିରେ ଏକ ପରିବହନ ସଂସ୍ଥା କାକର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କାର୍ଯ୍ୟାଳୟରୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 9,35,250 ଟଙ୍କା ଲୁଟି ନେଇଛନ୍ତି। ଗତକାଲି ରାତି ପ୍ରାୟ 12ଟା 45 ମିନିଟ୍ 50 ସେକେଣ୍ଡରେ 5ରୁ 6 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ହାତରେ ବନ୍ଧୁକ ଏବଂ ଟାଙ୍ଗିଆ ଧରି କାର୍ଯ୍ୟାଳୟ କବାଟ ଭାଙ୍ଗିଥିଲେ। ଏଥିମଧ୍ୟରୁ 3 ଜଣ ଦୁର୍ବୃତ୍ତ ବାହାରେ ଥିବାବେଳେ 3 ଜଣ ଦୁର୍ବୃତ୍ତ ହାତରେ ତିନୋଟି ବନ୍ଧୁକ ଏବଂ ଟାଙ୍ଗିଆ ଧରି ଭିତରକୁ ପ୍ରବେଶ କରିଥିଲେ। ଭିତରେ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟାଙ୍ଗିଆରେ ଡ୍ର ଭାଙ୍ଗି 9,35,250 ଟଙ୍କା ଲୁଟି ନେଇଥିଲେ। ଏହି ଲୁଟର ସମସ୍ତ ଭିଡିଓ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାର ଏବଂ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜ ମାଧ୍ୟମରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛନ୍ତି।
କାଲି ରାତିରେ 12ଟା 40 ପାଖାପାଖିରେ 6ରୁ 7 ଜଣ ଦୁର୍ବୃତ୍ତ, ମାନେ ତାଙ୍କର ମୁହଁ ଘୋଡ଼େଇକି ଆସୁଥିଲେ। ସେମାନେ ହାତରେ ଟାଙ୍ଗିଆ ଏବଂ ରିଭଲଭର ଧରିକି ଆସୁଥିଲେ। ଆମର ଯେଉଁ ଲଜିଷ୍ଟିକ୍ ଅଫିସ୍ ଅଛି, ଲଜିଷ୍ଟିକ୍ ଅଫିସରେ ଜବରଦସ୍ତି ସେମାନେ ପଶିକିରି ମାରପିଟ କରି ପାଖାପାଖି 9 ଲକ୍ଷ 9.5 ଲକ୍ଷ ଟଙ୍କା ସେମାନେ ଲୁଟ୍ କରିକି ନେଇଯାଇଛନ୍ତି। ଆଉ ସାର୍, ଯେହେତୁ ମୁହଁ ଘୋଡ଼େଇ ରଖିଥିଲେ, ତାଙ୍କର ଚିହ୍ନିବା ସହଜ ହୁଏ ନାହିଁ, କିନ୍ତୁ ତାଙ୍କର ଫୁଟେଜ ବି ଆମ ପାଖରେ ଅଛି ଆଉ ପୋଲିସ ତଦନ୍ତ ଚଲେଇଛି। ଆମେ ଆଶା କରୁଛୁ ବହୁତ ଜଲ୍ଦି ସେମାନେ ଧରା ପଡ଼ିବେ। ନା, ସେମିତି କିଛି ନାହିଁ। ଯେହେତୁ ଏଇ ଆମର ସର୍ଭିସ ଲାଇନ୍ ଆମେ ଅଛୁ, ଗୋଟେ ଟ୍ରାନ୍ସପୋର୍ଟିଂ ସର୍ଭିସ କରୁଛୁ, ତେଣୁ ଆମର ଝଗଡ଼ା କରିବାର କୌଣସି ଚାନ୍ସ ନାହିଁ। ତ କିନ୍ତୁ ଯେହେତୁ ସେମାନେ ଆଗରୁ କେହି ଫଲୋଅପ୍ କରିଥାଇପାରେ, ଏଠି କ୍ୟାସ୍ ହେଉଛି ବା ଇଏ ଅଛି ବୋଲି, ତେଣୁ ସେଥିପାଇଁ ହୁଏତ କେହି ଆଟେମ୍ପ୍ଟ କରିଥାଇପାରେ। ନାଇଁ, ସେମିତି ତ ଏବେ କିଛି କହିହେବ ନାହିଁ, କାରଣ କାହାକୁ ଯେହେତୁ ମାନେ ଚିହ୍ନି ହେଉନାହିଁ କି ଜାଣି ହେଉନାହିଁ, ତେଣୁ କାହାକୁ ସନ୍ଦେହ କରିବା ତ। Thank you.
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।